ଶଙ୍କରାଚାର୍ଯ୍ୟଙ୍କ ଜୀବନ ପ୍ରତି ବିପଦ ଆଶଙ୍କା। ମୁଖ୍ୟମନ୍ତ୍ରୀଙ୍କ ସହ 15 ବିଭାଗକୁ ଚିଠି ଲେଖିଲେ ଗୋବର୍ଦ୍ଧନ ପୀଠ ପ୍ରଶାସକ। ଚିଠି ପାଇବା ପରେ ତତ୍ପର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯାଞ୍ଚ ପାଇଁ ନିର୍ଦ୍ଦେଶ।
ଭୁବନେଶ୍ୱର ଏମ୍ସର ହିନ୍ଦୀ ପ୍ରୀତି। ହିନ୍ଦୀରେ କାମ କରିବାକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶନାମା ପରେ ରାଜନୈତିକ ଦଳର ବିରୋଧ। AIIMS ନିର୍ଦ୍ଦେଶକ କହିଲେ, ଏହା କେବଳ ପ୍ରଶାସନିକ କାମ ପାଇଁ ସୀମିତ। ଚଳିତ ବର୍ଷଠାରୁ ଓଡ଼ିଆରେ ପଢ଼ା ହେବ MBBS।
ଭଣ୍ଡାରୀପୋଖରୀରେ ଚାଞ୍ଚଲ୍ୟ। ଶିବରାତ୍ରିରେ ମନ୍ଦିରରୁ ଫେରୁଥିବା ବେଳେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାସ୍ତା ଉପରୁ ଜୋର ଜବରଦସ୍ତ ଉଠାଇ ନେଇ ଜଘନ୍ୟ କାଣ୍ଡ ଭିଆଯାଇଥିବା ନେଇ ଥାନାରେ ଏତଲା। ଭବାନୀପାଟଣାରେ ପୋଲିସ ଡିଜି ଅଭୟ। ଉଚ୍ଚସ୍ତରୀୟ ବୈଠକରେ ମାଓ ସ୍ଥିତି ସମୀକ୍ଷା। ନକ୍ସଲ ଅଧ୍ୟୁଷିତ କଳାହାଣ୍ଡି, ରାୟଗଡ଼ା ଓ କନ୍ଧମାଳ ଏସ୍ପିଙ୍କ ସହ ଆଲୋଚନା। ଖଣ୍ଡଗିରିରେ ଗାନ୍ଧୀ ଶାନ୍ତି କେନ୍ଦ୍ରର ଲୋକାର୍ପଣ ପରେ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଗାନ୍ଧିଜୀଙ୍କ ଜୀବନୀକୁ ନେଇ ରହିଛି 6ଟି ଗ୍ୟାଲେରୀ। ବିନା ଏଣ୍ଟ୍ରି ଫିରେ ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଦେଖିପାରିବେ ଦର୍ଶକ।